ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟିଏ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଜଣେ ଅଳସୁଆ ବ୍ୟକ୍ତି, ଏକଦମ ଭଲିଭାଲା, ସିଏ ସବୁବେଳେ ତାର କୌଣସି କାମରେ ଫୋକସ୍ କରେନି, କୌଣସି କାମ କରେନି। ସେ ସବୁବେଳେ ଭାବୁଥାଏ କି ମୋତେ ଫ୍ରିରେ କେମିତି ଖାଇବା ମିଳିଯିବ, ସେ କଥା ହିଁ ଭାବୁଥାଏ। ସାଂସାରିକ ଜୀବନ ଅତିବାହିତ କରୁଥିଲା, କିନ୍ତୁ ଫ୍ୟାମିଲି ରେସ୍ପନ୍ସିବିଲିଟି ବୁଝୁନଥିଲା। ଦିନେ ଗୋଟେ ଅତି ସୁନ୍ଦର ଅଫର୍ଟେ ତା ପାଇଁ ଆସିଲା। ଆଶ୍ରମର ବାବା ଜଣକ ଦେଖାହେଲେ, କହିଲେ, ତୁ ତପସ୍ୱୀ ବନିଯା, ମୋ ଆଶ୍ରମରେ ଆସି ରହ, ତୋର ଯାହା ଖାଇବା ପିଇବା ସବୁ କଥା ମୁଁ ବୁଝିବି। ବ୍ୟକ୍ତି ଜଣକ ସାଂସାରିକ ଜୀବନ ପରିତ୍ୟାଗ କରି ଚାଲିଗଲା ଆଶ୍ରମ। କମ୍ ସେ କମ୍ ଖାଇବା ପିଇବା ସବୁ କିଛି ତ ମିଳିବ, ଆଉ ମୋତେ କିଛି କାମ କରିବାକୁ ପଡ଼ିବନି, ଏହା ଭାବି ଆଶ୍ରମରେ ଦିନ କାଟିବାକୁ ଆରମ୍ଭ କଲା। ତିନି ଓଳି ଖାଇବାକୁ ମିଳୁଥିଲା, କୌଣସି କାମ ନାହିଁ, ଭାରି ଖୁସିରେ ଜୀବନଯାପନ କରୁଥିଲା। ଦିନେ ଆଶ୍ରମରେ ଯେଉଁ ବାବା ଜଣକ କହିଲେ, ଆଜି ଆମ ଆଶ୍ରମରେ ଖାଇବାକୁ ମିଳିବନି। ଏଇ ଯେଉଁ ଅଳସୁଆ ବ୍ୟକ୍ତି ଜଣକ ପଚାରିଲେ, କାହିଁ ଖାଇବାକୁ ମିଳିବନି? ନା, ଆଜି ଏକାଦଶୀ, ଆଶ୍ରମରେ ରୋଷେଇ ହେବନି, ସେଥିପାଇଁ ଖାଇବାକୁ ମିଳିବନି। ବ୍ୟକ୍ତି ଜଣକ କହିଲା, ମୁଁ ତ ଯେମିତି ବି ଖାଇବି, ଆଶ୍ରମରେ ଯଦି ରୋଷେଇ କରିବା ପାଇଁ ଆପଣ ମନା କରୁଛନ୍ତି, ତାହେଲେ ମୋତେ ଖାଦ୍ୟ ଦିଅନ୍ତୁ, ମୁଁ ବାହାରେ ଯାଇ ରୋଷେଇ କରି ଖାଇବି। ଚାଉଳ, ଡାଲି, ପନିପରିବା ମୋତେ ଦିଅନ୍ତୁ, ମୁଁ ବାହାରେ ଯାଇ ରୋଷେଇ କରି ଖାଇବି। ବାବା ଜଣକ ହସି ଦେଇ କହିଲେ, ଠିକ୍ ଅଛି, ଇଏ ବିନା ଖାଇକି ରହିପାରିବନି, ଆକୁ ଚାଉଳ, ଡାଲି, ପନିପରିବା ଦେଇଦିଅ, ବାହାରେ ଯାଇ ରୋଷେଇ କରି ଖାଉ। କିନ୍ତୁ ବାବା ଅଳସୁଆ ବ୍ୟକ୍ତି ଜଣକ ଯିବା ପୂର୍ବରୁ ବାବା କହିଲେ, ତୁ ବାହାରେ ଯାଇ ରୋଷେଇ କର, ଖା, କିନ୍ତୁ ଗୋଟେ କଥା ମନେ ରଖିବୁ, ରୋଷେଇ ସରିଲା ପରେ ଠାକୁରଙ୍କୁ ଭୋଗ ଲଗେଇବୁ ପ୍ରଥମ, ତାପରେ ଖାଦ୍ୟ ଖାଇବୁ। ବ୍ୟକ୍ତି ଜଣକ ହଁ କହିଲା। ସବୁ ଯାହା ବି ଖାଦ୍ୟ ଶସ୍ୟ ପନିପରିବା ଥିଲା ଧରିଲା, ନଦୀ କୂଳରେ ରୋଷେଇ କଲା ଆଉ ପ୍ରାର୍ଥନା କଲା, ହେ ରାମ, ଖାଇବା ବନି ସାରିଛି, ଆସ ଖାଇବ। ଏମିତି ସତକୁ ସତ ଭଗବାନ ରାମ ଆଉ ସୀତା ଚାଲି ଆସିଲେ। ଏଇ ଅଳସୁଆ ବ୍ୟକ୍ତି ଦେଖିଲା, ଖାଦ୍ୟ ତ ଜଣଙ୍କ ପାଇଁ ବନିଥିଲା, ଦୁଇ ଜଣ ଆସିଲେ, ସେ ସବୁ ଖାଦ୍ୟ ଖାଇ ଚାଲିଗଲେ। ଲୋକ କହିଲା, ହଉ ଠିକ୍ ଅଛି, ଠାକୁର ତ ଖାଇଲେ, ମୁଁ ନ ଖାଇଲେ ବି ଚଳିବ। ଏହା କହି ପୁଣି ବାପସ ଆସିଗଲେ। ଆଉ ଯେତେବେଳେ ଏକାଦଶୀ ଆସିଲା, ସେତେବେଳେ ସେ ପୁଣି ଯାଇ କହିଲା, ମୋତେ ଖାଦ୍ୟ ଶସ୍ୟ ଦିଅନ୍ତୁ, କିନ୍ତୁ ଏବେ ତିନି ଜଣଙ୍କ ପାଇଁ ଦିଅନ୍ତୁ। ବାବା ଜଣକ ପଚାରିଲେ, କାହିଁକି ତିନି ଜଣଙ୍କ ପାଇଁ, ତୁ ତ ଜଣେ ରୋଷେଇ କରୁଛୁ। ନାଇଁ, ଠାକୁର ରାମ ସୀତା ଆସୁଛନ୍ତି, ସେମାନଙ୍କର ଖାଇବା ପାଇଁ ବି ମୋତେ ବନେଇବାକୁ ପଡ଼ିବ। ଏହା କହିକି ଯେତେବେଳେ ଖାଦ୍ୟ ଶସ୍ୟ ନେଇଗଲେ, ରୋଷେଇ କଲେ, ପୁଣି ଠାକୁରଙ୍କୁ ଡାକିଲେ, ସେତେବେଳେ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ, ହନୁମାନ ଏମିତି ଚାରିଜଣ ଚାଲି ଆସିଲେ। ଖାଦ୍ୟ ତିନି ଜଣଙ୍କ ବନିଥିଲା। ଇଏ କହିଲା, ହଉ ଚାରିଜଣ ବାଣ୍ଟି କୁଣ୍ଟି ଖାଇଦିଅ, ମୋ ଭାଗ୍ୟରେ ତ ନାହିଁ, ଏହା ଭାବିକି କହିଲା। ପୁଣି ଯେତେବେଳେ ବି ସେ ଯାଉଥାନ୍ତି, ଏକାଦଶୀ ପଡ଼ିଲା, ଏଭଳିଆ ଯାଉଥିଲେ। ତ ବାବାଜୀଙ୍କ ମନରେ ଆସିଲା, ଏଥର ଏକାଦଶୀ ଯେତେବେଳେ ଆସିବ ମୁଁ ଯାଇକି ଦେଖେ ଏ ଖାଦ୍ୟ ଶସ୍ୟ ନେଇ କରୁଛି କ'ଣ। ଯେତେବେଳେ ଖାଦ୍ୟ ଶସ୍ୟ ଏଥର ଅଧିକା ଜଣଙ୍କ ପାଇଁ ମାଗି ନେଇଗଲା ଆଉ ଠାକୁରଙ୍କୁ ପ୍ରାର୍ଥନା କଲା, ତମେ ଚାଲି ଆସ ଆଉ ଖାଦ୍ୟ ନିଜେ ବନାଅ ଆଉ ମୋତେ ବି ଟିକେ ଖୋଇଦିଅ। ସବୁ ଠାକୁର ତାଙ୍କର ପୁରା ଗୋଷ୍ଠୀ ସହିତ ଚାଲି ଆସିଲେ, ଖାଦ୍ୟ ବନଉଥାନ୍ତି। ଏ ବ୍ୟକ୍ତି ଜଣକ ଚୁପଚାପ ବସିକି ଦେଖୁଥାନ୍ତି। ତ ବାବାଜୀ ପଚାରିଲେ, କାହିଁ ତ ଠାକୁର କାହିଁ, ମୁଁ ତ ଦେଖିପାରୁନି। ତ ଏଇ ଯେଉଁ ଅତି ସରଳ ନିରୀହ ଅଳସୁଆ ଲୋକଟେ ଶ୍ରୀରାମକୁ କହିଲେ, ଆପଣ କାହିଁ ମୋ ଗୁରୁଜୀକୁ ଦେଖା ଦେଉନାହାନ୍ତି? ସେ କହୁଛନ୍ତି ଆପଣଙ୍କ ଦର୍ଶନ ପାଇବା ପାଇଁ। ତ ଶ୍ରୀରାମ କହିଲେ, ସିଏ ତମ ଭଳି ସରଳ ନୁହଁ, ତମ ଭଳି ନିରୀହ ନୁହଁ, ସେଥିପାଇଁ ମୁଁ କେବଳ ସରଳ ନିରୀହ ଲୋକକୁ ହିଁ ଦେଖା ଦେଇପାରିବି, ତାଙ୍କ ଭଳି କପଟି ଲୋକକୁ ମୁଁ କେବେ ବି ଦେଖା ଦେଇପାରିବିନି। ଏକଥା ଯେତେବେଳେ ସେଇ ଅଳସୁଆ ବ୍ୟକ୍ତିଟେ କହିଲା ସେଇ ବାବାଜୀଙ୍କୁ କି ଆପଣଙ୍କୁ ଠାକୁର ଦର୍ଶନ ଦେଇପାରିବେନି ସେ କହୁଛନ୍ତି। ବାବାଜୀ ପଚାରିଲେ, କାହିଁକି ଦର୍ଶନ କରିପାରିବେନି? ସେଇ ଅଳସୁଆ ବ୍ୟକ୍ତିଟେ କହିଲା କି ଆପଣଙ୍କ ମନ ଭିତରେ ସରଳତା ନାହିଁ, ସେଥିପାଇଁ ଠାକୁର ଦର୍ଶନ ଦେଇପାରିବେନି। ହଁ ଫ୍ରେଣ୍ଡସ୍, ଏଇ କାହାଣୀରୁ ଆମେମାନେ ଶିକ୍ଷାକୁ ପାଇଲେ, ଆମେ ବୟସ ଅନୁସାରେ ଯେତିକି ବୟସ ଆମର ବଢ଼ୁଛି, ସେତିକି ଆମେ ଯେଉଁ ନିଷ୍ପାପ ନିରୀହ ସରଳତା ଆମମାନଙ୍କ ଭିତରେ ଥାଉଛି, ତାହାକୁ ଆମେ ଧୀରେ ଧୀରେ ଦୂଷିତ କରି ଚାଲିଛନ୍ତି, ଯାହା ମାଧ୍ୟମରେ ଆମେ ଠାକୁରଙ୍କ ସହିତ ଯେମିତି ଯୋଡ଼ିବା କଥା ସେମିତି ଯୋଡ଼ି ପାରୁନୁ, ଅନ୍ୟାନ୍ୟ ଜିନିଷରେ ଆମେ ଯୋଡ଼ି ଯାଉଛନ୍ତି। ଏଇ କାହାଣୀରୁ ଆମେ ଏହି ଶିକ୍ଷା ପାଇଲୁ ଯେ ଆମମାନଙ୍କର ଯେଉଁ ପର୍ଯ୍ୟନ୍ତ ମନରେ ସରଳତା ଥିବ, ସେ ପର୍ଯ୍ୟନ୍ତ ଆମେ ଠାକୁରଙ୍କ ପାଖାପାଖି ରହିପାରିବା। ଯେତେବେଳେ ସେଇ ସରଳତା ଆମ ଭିତରୁ ଉଭେଇଯାଏ, ସେତେବେଳେ ଆମଠୁ ବିଭିନ୍ନ ପ୍ରକାର କୁକର୍ମ କରିବାକୁ ବାଧ୍ୟ ହେଇଥାଉ। ଫ୍ରେଣ୍ଡସ୍, ମୋ କଥା ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।